ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜ୍ୟୋତିଷ ଶାସ୍ତ୍ରରେ ରବି ମହାଗ୍ରହକୁ ସବୁ ଗ୍ରହମାନଙ୍କ ଠାରୁ ଶ୍ରେଷ୍ଠ ଗ୍ରହ ବୋଲି କୁହାଯାଏ। ଜନ୍ମକୁଣ୍ଡଳୀରେ ଅନ୍ୟ ଗ୍ରହ ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ ରବି ମହାଗ୍ରହ ଶୁଭ ସ୍ଥିତିରେ ରହିବା ଆବଶ୍ୟକ ହୋଇଥାଏ। ରବି ମହାଗ୍ରହ ଆତ୍ମାର ପ୍ରତିରୋଧିତ କରିଥାନ୍ତି। ସ୍ୱୟଂ ଶକ୍ତି, ଜ୍ଞାନ ବିଜ୍ଞାନ, ମାନ ସମ୍ମାନ, ପଦ ପ୍ରତିଷ୍ଠା, ସନ୍ତାନ ସୁଖ, ସରକାରୀ ଚାକିରି, ଉଚ୍ଚ ପଦ ପଦବୀ, ଯଶକୀର୍ତ୍ତି ଆଦିର କାରକ ସୂର୍ଯ୍ୟ ବା ରବି ମହାଗ୍ରହ ଅଟନ୍ତି। ରବି ଗ୍ରହ ଯଦି ଶୁଭରେ ରହିଥାନ୍ତି, ତେବେ ଶୁଭ ଫଳାଫଳ ପ୍ରଦାନ କରିଥାନ୍ତି। ଯଦି ଅଶୁଭ ସ୍ଥିତିରେ ହୋଇଥାନ୍ତି, ତେବେ ଜୀବନରେ ସୁଖ ମିଳେ ନାହିଁ। ତେବେ ଅଗଷ୍ଟ ମାସ 7 ତାରିଖ ବୁଧବାର ଠାରୁ ରବି ଗ୍ରହ ସୂର୍ଯ୍ୟଦେବ ସିଂହ ରାଶିରୁ କନ୍ୟା ରାଶିକୁ ପ୍ରବେଶ କରିବେ। ଆସନ୍ତା ମାସ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ଚଳନ କରିବେ। ତେଣୁ ଏହି ସମୟରେ ସୀମା ମଧ୍ୟରେ ଏହାର ପ୍ରଭାବ ରାଶିଚକ୍ରରେ 12 ଗୋଟି ରାଶି ଉପରେ ପଡ଼ିବ ଏବଂ 12ଟି ରାଶିମାନଙ୍କ ମଧ୍ୟରୁ 5ଟି ରାଶିର ଭାଗ୍ୟ ଅତ୍ୟନ୍ତ ଶୁଭ ଫଳାଫଳ ପ୍ରାପ୍ତି ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ କ'ଣ ସବୁ ପ୍ରଭାବ ରହିଛି। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତକର ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ଷଷ୍ଠ ଭାଗ ବା ଶତ୍ରୁ ଭାଗରେ ଗୋଚର କରିବେ। ଫଳରେ ଭାଗ୍ୟର ପ୍ରବଳତା ହେତୁ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ମଧ୍ୟ ହେବେ। ଜୁଆ ଓ ଲଟେରୀ ଖେଳରେ ନମୁନା ମୁତାବକ ଲାଭବାନ ହେବାର ସମ୍ଭାବନା ରହିଛି। କଳା, ସାହିତ୍ୟ, ଚଳଚ୍ଚିତ୍ର ଓ ସଙ୍ଗୀତ ଆଦି କ୍ଷେତ୍ରରେ ଜୟଯୁକ୍ତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂତନ ଗୃହ, ନୂତନ ଯାନବାହନ, ନୂତନ ବ୍ୟବସାୟ, ନୂତନ ଜାଗା ଏବଂ ଜମି ଆଦି ପ୍ରାପ୍ତ ହେବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଚାକିରି ପାଇଁ ଚେଷ୍ଟା କରୁଥିବା ପ୍ରଶାସନ ବିଭାଗ, ଖାଦ୍ୟ ସମ୍ବନ୍ଧୀୟ ବିଭାଗ ବା ଖାଦ୍ୟ ପ୍ରସ୍ତୁତି କରୁଥିବା କାରଖାନାରେ ଯୋଗଦାନ କରିବେ। ନିଶ୍ଚୟ ଆପଣମାନଙ୍କୁ ଏହି ସମୟରେ ଚାକିରି ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଅନୁକୂଳ ହେତୁ ଲୋକ ସମର୍ଥନରେ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ହଳଦୀ ଖଣ୍ଡେ ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତକ ମହିଳା ଓ ପୁରୁଷମାନଙ୍କ ରବି ମହାଗ୍ରହ ପଞ୍ଚମ ଭାଗ ବା ସନ୍ତାନ ଭାଗରେ ବିଚାର କରିବା ଫଳରେ ସମାଜ କଲ୍ୟାଣ ଏବଂ ଧର୍ମାନୁଷ୍ଠାନରେ ଏଥି ସହିତ ମଠ ଓ ମନ୍ଦିରମାନଙ୍କର ଯୋଗଦାନ କରିବେ। ବିଦେଶ ଯାତ୍ରା ଫଳରେ ବିଶେଷ ଭାବରେ ଲାଭବାନ ହେବେ। ନୂତନ ବ୍ୟବସାୟ ଯୋଜନାରେ ଶିଳାନ୍ୟାସ ହେଲେ ତାହା ଦୀର୍ଘସ୍ଥାୟୀ ହେବ ଓ ବହୁବିଧି ଲାଭ ମିଳିବ। ରାଜନୈତିକ କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସୁସମ୍ପର୍କ ଫଳରେ ଯଶମାନ ପ୍ରତିଷ୍ଠା ଲାଭରେ ଯୋଗ ରହିଅଛି। ବିଦ୍ୟାର୍ଥୀ ହୋଇଥିଲେ ପ୍ରଶାସନିକ ସେବା ଏବଂ ତାହା ସମ୍ବନ୍ଧିତ ପରୀକ୍ଷା ପାଇଁ ପ୍ରସ୍ତୁତି ହେବା ଉଚିତ କିମ୍ବା ଡାକ୍ତରୀ ପାଠ ପଢ଼ୁଥିଲେ ବିଶେଷ ଭାବରେ ସଫଳତା ହାସଲ କରିପାରିବେ। ଅଧୁରା କାର୍ଯ୍ୟର ନିଶ୍ଚିନ୍ତ ଦୂର ହେବ। ଋଣରୁ ମୁକ୍ତି ପାଇବା ଫଳରେ ଉଲ୍ଲାସରେ ସମୟ ଅତିବାହିତ କରିବେ। ପ୍ରତିକାର ସ୍ୱରୂପ ଗୋଟା ଗୁଆ ଗୋଟିଏ ନିଜ ପ୍ୟାକେଟରେ ରଖନ୍ତୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତକମାନଙ୍କର ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ଚତୁର୍ଥ ଭାଗରେ ବା ସୁଖ ଭାବରେ ଗୋଚର କରିବା ଫଳରେ ଆର୍ଥିକ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନ ସମ୍ମାନ ତଥା ପରିକ୍ରମାର ବୃଦ୍ଧି ହେବ। ବ୍ୟବସାୟୀ ହୋଇଥିଲେ ବ୍ୟବସାୟ କ୍ଷେତ୍ରରେ ପ୍ରଚୁର ଲାଭବାନ ହେବେ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରୁଥିବା ଅର୍ଥ ସହଜରେ ହସ୍ତଗତ ହେବ। ଭୂମି କ୍ରୟ, ଯାନବାହନ କ୍ରୟ ଓ ଗୃହ ନିର୍ମାଣରେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ବିଦ୍ୟାର୍ଥୀ ବର୍ଗ ଅତ୍ୟନ୍ତ ସଫଳତାର ସହ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ରାଜନୀତିରେ ଲୋକ ଆପଣମାନଙ୍କୁ ସମର୍ଥନକୁ ଆଧାର କରି ବଳୀୟାନ ହେବେ। ପ୍ରତିକାର ସ୍ୱରୂପ କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତକ ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ତୃତୀୟ ଭାଗରେ ବା ପରିକ୍ରମା ଭାବରେ ଗୋଚର କରୁଥିବାରୁ ନୂଆ ନୂଆ ଉପାୟମାନ ଚିନ୍ତା କରିବେ। ଅଚାନକ ଆୟ ବୃଦ୍ଧି ହେତୁ ଆପଣ ଆଚମ୍ବିତ ହୋଇଯିବେ।
ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ଆଧ୍ୟାତ୍ମିକ ଉଚ୍ଚଶିକ୍ଷା ନିମନ୍ତେ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଦୀର୍ଘ ଦିନ ଧରି ଅଧା ହୋଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂର୍ଣ୍ଣ ହୋଇଯିବ। ନଷ୍ଟ ହୋଇଥିବା ପ୍ରତ୍ୟେକ ପ୍ରଚେଷ୍ଟା ପୁନର୍ବାର ଫେରି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣମାନେ ପୁନର୍ବାର ସମ୍ମାନିତ ହେବେ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ପ୍ରକୃତିର ବିଚିତ୍ର ପରିବର୍ତ୍ତନ ଫଳରେ ଦୀର୍ଘ ଦିନର କଷ୍ଟ ଦୂର ହୋଇ ସୁଖର ସ୍ୱପ୍ନ ଦେଖିପାରିବେ। ପ୍ରତିକାର ସ୍ୱରୂପ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶି ଜାତକ ମହିଳା ଓ ପୁରୁଷ ସହିତ ରବି ମହାଗ୍ରହ ଧନ ଭାଗରେ ବିରାଜମାନ କରିବା ପ୍ରଗତି, ଲାଭ, ଭୌତିକ ସମୃଦ୍ଧି ବୃଦ୍ଧି ହେବ। କମ୍ପାନୀ, ବ୍ୟାଙ୍କ, କମ୍ପ୍ୟୁଟର ଇତ୍ୟାଦି ବିଭାଗରେ ନୂତନ କର୍ମ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ ଓ ପଦପଦବୀରେ ଲାଭ ହେବା ସହ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଭାଗ୍ୟରେ ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବ। ଗୃହ ଆରମ୍ଭ, ନୂତନ ଯାତ୍ରା ଆରମ୍ଭ ଏହି ସମୟରେ କରିପାରିବେ। ସନ୍ତାନ କ୍ଷେତ୍ରରେ ଉନ୍ନତି ହେବ। ଜୀବନସାଥୀଙ୍କ ସହଯୋଗରେ ଆର୍ଥିକ ଲାଭ ହେବ। ପ୍ରତିକାର ସ୍ୱରୂପ ନିମ୍ବ କାଠରେ ଚନ୍ଦନ ଘୋରି ଧାରଣ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତକ ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ଜନ୍ମ ଭାଗରେ ବା ସ୍ୱର ରାଶି ପ୍ରବେଶ କରିବେ। ବନ୍ଧୁ ମିତ୍ରଙ୍କ ଠାରୁ ସହଯୋଗ ପାଇ ଆପଣଙ୍କ ଜୀବନରେ ଭରପୁର ସୁଖ ପ୍ରାପ୍ତି ହେବ। ବିଜ୍ଞାନ, ବାଣିଜ୍ୟ, ଶିକ୍ଷା, ଜ୍ୟୋତିଷ, ଦର୍ଶନ, ଅଧ୍ୟାପକ, ଓକିଲ, ପୋଲିସ, ଚିକିତ୍ସାଳୟ ମାନଙ୍କରେ ବିଶେଷ ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ସହଯୋଗୀ ବା ଭାଇ ଭଳି ଚଳୁଥିବା ବ୍ୟକ୍ତିମାନେ ପ୍ରବଳ ପରିଶ୍ରମ କରିବେ। ପରିବାରରେ କୌଣସି ଜଟିଳ ସମସ୍ୟା ସମାଧାନ ହୋଇ ଶାନ୍ତି ଦେଖାଦେବ। ଭ୍ରମଣ, ପ୍ରଶାସନ, ଅନୁସନ୍ଧାନ କାର୍ଯ୍ୟରେ ଲାଭ ପାଇପାରିବେ। ଯେଉଁ ଜାଗାରେ ଦସ୍ତଖତ କରିବାକୁ ପଡ଼ିବ, ସେହିଠାରେ ପଢ଼ି ବୁଝି ଦସ୍ତଖତ କରନ୍ତୁ। ପ୍ରତିକାର ସ୍ୱରୂପ ଆପଣମାନେ ନିଜ ପାଖରେ ମୟୂର ଚନ୍ଦ୍ରିକା ରଖନ୍ତୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ଜାତକ ମହିଳା ଓ ପୁରୁଷମାନଙ୍କ ରବି ମହାଗ୍ରହ ଦ୍ୱାଦଶ ଭାଗରେ ବା ବ୍ୟୟ ଭାଗରେ ଗୋଚର କରୁଥିବା ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ରହିବେ। ମାନସିକ, ଭୌତିକ ଓ ଭାବାତ୍ମକ ଉପରେ ଅଧିକ ସକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ଅଧିକାରୀ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ପରିବାର ତଥା କୁଟୁମ୍ବରେ ମାଙ୍ଗଳିକ କାର୍ଯ୍ୟ ଓ ଧାର୍ମିକ କାର୍ଯ୍ୟରେ ଯୋଗଦେଇ ଖର୍ଚ୍ଚାନ୍ତ ହେବେ। ଶିକ୍ଷାର୍ଥୀମାନେ ସଫଳତା ହାସଲ କରିପାରିବେ। ସହକର୍ମୀମାନଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇ କର୍ମକ୍ଷେତ୍ରରେ ସଫଳତା ମିଳିବା ସହ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତକମାନଙ୍କ ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ଏକାଦଶ ଭାଗରେ ବା ଲାଭ ଭାଗରେ ଗୋଚର କରୁଥିବାରୁ ଆଇନ ଅଦାଲତ କ୍ଷେତ୍ରରେ ବିଜୟୀ ହେବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଶତ୍ରୁ ରୋଗ ଓ ଋଣ ମୁକ୍ତ ହେବେ। ଯେକୌଣସି କାମରେ ହାତ ଦେଲେ ମଧ୍ୟ ସଫଳତା ପାଇପାରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଶାନ୍ତି ଦେଖାଦେବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବେ। ପ୍ରତିକାର ସ୍ୱରୂପ ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା ମକର ରାଶି। ମକର ରାଶିର ଜାତକ ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ଭବ୍ୟ ଭାବରେ ଗୋଚର କରୁଥିବାରୁ ଭାଗ୍ୟୋନ୍ନତ, ଯଶମାନ, ପ୍ରତିଷ୍ଠା ଲାଭରେ ଯୋଗ ରହିଛି। ଉତ୍ତମ ରୋଜଗାର ହେବା ଫଳରେ ନୂତନ ବ୍ୟବସାୟ ଆରମ୍ଭ, ନୂତନ ଜାଗା, ଜମି, ଗୃହ ଓ ଯାନବାହନ କିଣିପାରିବେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତ ହେବ। ବ୍ୟବସାୟରେ ସମ୍ପର୍କୀୟ ବ୍ୟକ୍ତି ଓ ବନ୍ଧୁ ମିତ୍ରମାନେ ସହଯୋଗର ହାତ ବଢ଼ାଇବେ। ପ୍ରତିକାର ସ୍ୱରୂପ ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତକ ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ଅଷ୍ଟମ ଭାଗ ବା ଆଇ ଭାବରେ ଗୋଚର କରିବା ଫଳରେ କଠିନ ପରିଶ୍ରମ କରି କାର୍ଯ୍ୟ ହାସଲ କରିବେ। କଠିନ ପରିଶ୍ରମ କରି କାର୍ଯ୍ୟ କଲେ ଉପରିସ୍ଥ ଅଧିକାରୀମାନଙ୍କୁ ଆପଣଙ୍କ ପ୍ରିୟ ହେବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଶିକ୍ଷା କ୍ଷେତ୍ର ପରୀକ୍ଷାରେ ଆଶାମୂଳକ ଫଳାଫଳ ମଧ୍ୟ ପାଇ ସଫଳତା ମିଳିବ। ସହକର୍ମୀ ଓ ଅଧସ୍ତନ କର୍ମଚାରୀଙ୍କ ସହ ସମ୍ପର୍କ ସ୍ଥାପନ କଲେ ଭଲ ରହିବ। ମିଛ ଆଶା ଉପରେ ନିର୍ଭର ନକରି ନିଜକୁ ନିୟନ୍ତ୍ରଣ କରିପାରିବେ। ପ୍ରେମିକ ପ୍ରେମିକା ଆଦିଙ୍କର ବସ୍ତ୍ରଭୂଷଣ ଆଦି ଲାଭ ହେବ। ପ୍ରତିକାର ସ୍ୱରୂପ ଗୁଆ ଏବଂ ପାରାକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଜାତକରେ ମହିଳା ଓ ପୁରୁଷମାନଙ୍କର ରବି ମହାଗ୍ରହ ସପ୍ତମ ଭାବରେ ବା ଜୟା ଭାବରେ ଗୋଚର କରିବା ହେତୁ ଆୟ ବୃଦ୍ଧି ହେବ ଦ୍ୱାରା ଆର୍ଥିକ ଉନ୍ନତି ହେବା ସହ ଗୃହ ବାହନ ପ୍ରାପ୍ତି ହେବ। ଜାଗା ଜମି, ଉଚ୍ଚସ୍ତରୀୟ ଯାନବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ରାଜନୀତି କ୍ଷେତ୍ରରେ ଶତ୍ରୁମାନେ ମିତ୍ର ଭାବରେ ଆଚରଣ କରିବେ। ଶିକ୍ଷା କ୍ଷେତ୍ରରେ ଆପଣମାନେ ସଫଳତା ମଧ୍ୟ ହାସଲ କରିବେ। କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥ ପ୍ରାପ୍ତି ହେବାର ସୁଯୋଗ ଆସିବ। ପୁରାତନ ରୋଗରୁ ଉପଶମ ପାଇବା ଫଳରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ। ପ୍ରତିକାର ସ୍ୱରୂପ ୫ଟି ଲବଙ୍ଗକୁ ପାଖରେ ରଖନ୍ତୁ।